ସଚିଦାନନ୍ଦ ଘନ ପୂର୍ଣ୍ଣ ଦିବ୍ୟାତ୍ମା ଗଣ, ଆଜିର ଏହି କଥାମୃତରେ ମୁଁ ଅନ୍ତରରୁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ବିନମ୍ର ପ୍ରଣାମ କରୁଛି। ନମସ୍ତେ। ଆଜିର ମଠ ଆଉ ମନ୍ଦିର ଭିତରେ ଧର୍ମ କହିଲେ କେବଳ ଖାନା ଖାନା ଆଉ ଛୁନା ଛୁନା ଭିତରେ, ଏତିକି ଭିତରେ ଆମର ଧର୍ମ ହେଉଛି ସମାହିତ। ଏଠି ମଠର ମହନ୍ତ ହୁଅନ୍ତୁ ବା ଉଚ୍ଚ ବର୍ଗର ଲୋକ ହୁଅନ୍ତୁ, ଏମାନଙ୍କର ଏକ ପ୍ରକାର ଧର୍ମ ହେଉଛି କେବଳ ଖାନା ଆଉ ଛୁନା। ଏମାନେ ନିଜର ପାକ ଭିତରେ ଧର୍ମଟାକୁ ସମ୍ପୂର୍ଣ୍ଣ ସୀମାବଦ୍ଧ କରି ରଖିଛନ୍ତି। ଏମାନଙ୍କର ଚିନ୍ତାଧାରା ଯେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ହାତରେ ଖାଦ୍ୟ ରନ୍ଧା ହେଇଥିବା ଦରକାର, ଏକ ନିର୍ଦ୍ଦିଷ୍ଟ ପତ୍ର ପଡ଼ିଥିବା ଦରକାର, ଏକ ନିର୍ଦ୍ଦିଷ୍ଟ ଜାଗାରେ ଟେକା ହେଇଥିବା ଦରକାର। କୌଣସି ଅନ୍ୟ ବ୍ୟକ୍ତି ଯଦି ଆକୁ ଛୁଇଁଦେଲା, ତାହେଲେ ଖାଦ୍ୟ ସରିଗଲା। ମୁଁ ତ କହୁଛି ଏହା ଧର୍ମଶାଳା ନୁହେଁ, ଏହା ଏକ ପାକଶାଳା। କେହି କହେ ଯେ ମୃତ୍ୟୁର ପରେ ଗୋଟିଏ ଲୋକ ପୁଣ୍ୟକର୍ମ ଫଳରେ ସ୍ୱର୍ଗ ପ୍ରାପ୍ତି କରେ ଅଥବା ମୁକ୍ତି ହୁଏ, କିନ୍ତୁ ବର୍ତ୍ତମାନ ଭାରତର ଅବସ୍ଥା ଯାହା, ଏ ମନ୍ଦିର ମଠକୁ ଲକ୍ଷ୍ୟ କଲେ ଜଣାପଡ଼େ ଯେ ମୃତ୍ୟୁ ପରେ ଏ ସନ୍ଥ ସମାଜ ବା ଅନ୍ୟ କୌଣସି ବର୍ଗର ଲୋକ ଯିଏ ମୁକ୍ତି ପାଇବ କି ସ୍ୱର୍ଗକୁ ଯିବ, ମୋତେ ଏକଥା ଦେଖାଯାଉ ନାହିଁ। ବରଂ ଦେଖାଯାଉଛି ଏମାନେ ମୃତ୍ୟୁ ପରେ କୌଣସି ଏକ ହୋଟେଲରେ ବଡ଼ ରୋଷେଇଆ ହେଇକରି ଜନ୍ମ ନେବେ। କାରଣ ଏମାନଙ୍କର ଧର୍ମ ହେଉଛି କେବଳ ରୋଷେଇ ପାକଶାଳା। ୟାକୁ ନେଇକରି ବର୍ତ୍ତମାନ ଧର୍ମ ଚାଲିଅଛି। ଏହା ହେଉଛି ମୁଖ୍ୟ କଥା। ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ଭିତରେ ଏ ଏକତ୍ର ଭାବ ଜାଗ୍ରତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଧର୍ମ ଉଙ୍କି ମାରିବ ନାହିଁ। ଆଚ୍ଛା, ଥରେ ମାତ୍ର ଚିନ୍ତା କର, ଯାହାକୁ ତୁମେ ଅଛୁତ ବୋଲି କହୁଛ, ଯାହାକୁ ପଛୁଆ ବର୍ଗ ବୋଲି କହୁଛ, ଯଦି ସେ ବ୍ୟକ୍ତି ବିଶେଷ ତୁମ ଘରକୁ ଛୁଇଁଦେଲା, ତୁମକୁ ଛୁଇଁଦେଲା, ତୁମକୁ ଖାଦ୍ୟକୁ ଛୁଇଁଦେଲା, ଏହା ଯଦି ଖାଦ୍ୟରୁ ବାରଣ, ତୁମର ସବୁ ନଷ୍ଟ ହେଇଗଲା ବୋଲି କହୁଛ, ତେବେ ତୁମେ ତ ପୂର୍ବରୁ ପୂର୍ଣ୍ଣ ନଷ୍ଟ ହେଇଯାଇଛ। କାରଣ ତୁମର ଖାଦ୍ୟକୁ ସିନା କେଉଁ ଗୋଟିଏ ଉଚ୍ଚ ବର୍ଗର ଲୋକ ରୋଷେଇ କରିଛି, କିନ୍ତୁ ତୁମେ ରୋଷେଇରେ ବ୍ୟବହାର କରୁଥିବା ଲୁଣ, ଏହା ତ କୌଣସି ଗୋଟେ ଅସ୍ପୃଶ୍ୟ ହାତରେ ତିଆରି। ତୁମେ ବ୍ୟବହାର କରୁଥିବା ଚିନି, ଏହା ତ କେଉଁ ଅସ୍ପୃଶ୍ୟ ହାତରେ ତିଆରି। ତୁମେ ବ୍ୟବହାର କରୁଥିବା ମସଲା, ଏହା ତ କେଉଁ ଅସ୍ପୃଶ୍ୟ ହାତରେ। ଏବଂ ତୁମ ପେଟ ପୁରଉଥିବା ଚାଉଳ ମଧ୍ୟ ଛୁଇଁକିରି କୌଣସି ଗୋଟିଏ ଅସ୍ପୃଶ୍ୟ ତାର ଭୂମିରୁ କାଢ଼ିକିରି ତୁମକୁ ଦେଇଛି। ଏଥି ତ କାହିଁ ବାରଣ କଲ ନାହିଁ? ଯଦି ବାରଣ କରିବାର ଅଛି, ଏଗୁଡ଼ାକୁ ବାରଣ କର ଯେ ଏମାନଙ୍କ ହାତରେ ନିର୍ମାଣ ହେଇଛି, କିନ୍ତୁ ସେଟାକୁ ବାରଣ କରିବି ନାହିଁ। ଖାଲି ରୋଷେଇ ବେଳେ ଗୋଟିଏ ଉଚ୍ଚ ବର୍ଗର ରୋଷେଇଆ ଆସି, ଉଚ୍ଚ ବର୍ଗର ଲୋକ ଆସି ମୋ ଘରେ ରୋଷେଇ କରିଦେଲେ ମୋର ଧର୍ମ ରହିଲା। ଜାଣ କି ତୁମେ, ବ୍ରାହ୍ମଣ ବଂଶରେ ଜନ୍ମ ଲାଭ କରିଥିବା ଭାରତବର୍ଷର ଶ୍ରେଷ୍ଠ ଆଚାର୍ଯ୍ୟ ଶଙ୍କର ଆଚାର୍ଯ୍ୟ ସତ୍ୟବାଣୀ, ସତ୍ୟ ଆଚାର୍ଯ୍ୟ ଶଙ୍କରବାଣୀ, ଇଏ ଥରେ ଏକ ଅଣ ଓସାରିଆ ସଂକୀର୍ଣ୍ଣ ରାସ୍ତା ଦେଇକରି ବେଦମନ୍ତ୍ର ଉଚ୍ଚାରଣ କରି କରି ଯାଉଛନ୍ତି ଶିବ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ। ଏହି ସମୟରେ ସଂକୀର୍ଣ୍ଣ ରାସ୍ତାର ସମ୍ମୁଖରେ ଚାଣ୍ଡାଳ ଗୋଟିଏ ରାସ୍ତା ଅଟକେଇଲା। ଅଟକେଇକିରି ହାତକୁ ଜାଣିକିରି ଫୁଲେଇକିରି ଗଲା। ଶଙ୍କର ଏପଟେ ପାଠ ପଢ଼ି ପଢ଼ି ଯାଉଛନ୍ତି, ବେଦମନ୍ତ୍ରକୁ ଉଚ୍ଚାରଣ କରି କରି ଯାଉଛନ୍ତି, କହୁଛନ୍ତି, ଆରେ ଯା ଯା, ଛାଡ଼ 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 ଛାଡ଼, ମୋର ସମୟ ହେଇଗଲାଣି, ମୁଁ ଆଳତି କରିବି, ସନ୍ଧ୍ୟାର ସମୟ ମୋର ଗଡ଼ି ଯାଉଛି। ଚାଣ୍ଡାଳ କହିଲା, କିରେ, ମୋତେ ଧରିକି ତୁମ ଆଡ଼େଇକି ପଳଉନା? ଆରେ ଚାଣ୍ଡାଳ, ତୋର ତ କମ୍ ସାହସ ନୁହେଁ। ଆରେ ମୁଁ ବେଦମନ୍ତ୍ର ଉଚ୍ଚାରଣ କରିଛି, ଧୂପ ଦୀପ ନୈବେଦ୍ୟ ଧରିଛି, ଇତ୍ୟାଦି ଇତ୍ୟାଦି, ତୋତେ ଛୁଇଁକିରି ଏ ଅଛୁତ ଅବସ୍ଥାରେ ଅପବିତ୍ର ହେଇକିରି ମୁଁ ଯିବି ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ, ତୋର ତ କମ୍ ସାହସ ନୁହେଁ। ଚାଣ୍ଡାଳ ଟିକେ ବୁଲି ପଡ଼ିଲା। ବୁଲିକିରି ଚାହିଁକିରି କହିଲା, ହେ ସତ୍ୟ ଆଚାର୍ଯ୍ୟ ଶଙ୍କରବାଣୀ, ମୋର କଥା ଟିକେ ଶ୍ରବଣ କର, ଉତ୍ତର ଦିଅ, ନଚେତ ଆଜିଠୁ ଶିବ ମନ୍ଦିର ଯିବା ବନ୍ଦ, ତୁମର ପୂଜା ଯିବା ବନ୍ଦ, ପୂଜା କରିବା ବନ୍ଦ। ହେଲେ କ'ଣ ଉତ୍ତର? ନା ଗୋଟିଏ ପ୍ରଶ୍ନ, ଅର୍ଣ୍ଣମୟାଦର୍ଣ୍ଣମୟ ଅଥବା ଚୈତନ୍ୟମେବ ଚୈତନ୍ୟାତ ଦ୍ୱିଜବର ଦୂରୀକର୍ତ୍ତୃଙ୍ଗ ବାଞ୍ଛସି କିଂ ବ୍ରୂହି ଗଚ୍ଛ ଗଚ୍ଛତି କିଂ ଗଙ୍ଗା ମୁନି ବିମ୍ବିତେ ଅମ୍ବରମଣौ ଚାଣ୍ଡାଳ ବାଟିପୟ ପୁରେ ଚାନ୍ତରମସ୍ତି କାଞ୍ଚନ ଘଟି ମୃତୁକମ୍ଭୟର ବାମ୍ବରେ। ତୁମେ କ'ଣ ଖାଇକିରି ବଞ୍ଚ? ହେଲା ଅନ୍ନ ଖାଇକିରି ବଞ୍ଚେ। ଆଉ ଏ ଚାଣ୍ଡାଳ ହେଲା ଅନ୍ନ ଖାଇକିରି ବଞ୍ଚେ। ଆଚ୍ଛା, ତୁମେ ଅର୍ଣ୍ଣମୟ, ମୁଁ ଅର୍ଣ୍ଣମୟ, କିଛି ପାର୍ଥକ୍ୟ ଅଛି କି? ଶଙ୍କର କହିଲେ, ନା, କିଛି ପାର୍ଥକ୍ୟ ନାହିଁ, ଉଭୟ ସମାନ। ତେଣୁ ତୁମେ ବର୍ତ୍ତମାନ ମୁଁ ସମାନ। କହିଲେ, ନା, ଠିକ୍ ସମାନ। ମଥବା ଚୈତନ୍ୟମେବ ଚୈତନ୍ୟାତ, ତୁମେ କାହା ବଳରେ ଯିବା ଆସିବା କରୁଛ? କେଉଁ ଶକ୍ତି ଅଛି ଯେ ଯାହା ବଳରେ ତୁମେ ଯିବା ଆସିବା ଚଳପ୍ରଚଳ ସବୁ କାର୍ଯ୍ୟ କରୁଅଛ? କହିଲେ, ଚୈତନ୍ୟ ବଳରେ। ତାହେଲେ ତୁମ ଭିତରେ ଚୈତନ୍ୟ ଅଛି, ଏକଥା ସତ୍ୟ? କହିଲା, ହଁ ସତ୍ୟ। ଆଚ୍ଛା, ଏ ଚାଣ୍ଡାଳ ଭିତରେ? କହିଲା, ସେଇ ଚୈତନ୍ୟ ବିରାଜମାନ କରିଛି। କହିଲା, ଏ ବ୍ରାହ୍ମଣ ଭିତରେ ଥିବା ଚୈତନ୍ୟ ଆଉ ଚାଣ୍ଡାଳ ଭିତରେ ଥିବା ଚୈତନ୍ୟ ଭିତରେ କିଛି ପାର୍ଥକ୍ୟ ଅଛି କି? କହିଲା, ନା, କିଛି ପାର୍ଥକ୍ୟ ନାହିଁ, ଗୋଟିଏ ଚୈତନ୍ୟ। ଆଚ୍ଛା, ବର୍ତ୍ତମାନ ଶରୀର ଏକ ଥିଲା, ତୁମର ଶରୀର ଅର୍ଣ୍ଣମୟ, ମୋର ମଧ୍ୟ ଅର୍ଣ୍ଣମୟ। ତୁମ ଭିତରେ ଯେଉଁ ଚୈତନ୍ୟ, ମୋ ଭିତରେ ବି ସେଇ ଚୈତନ୍ୟ। ଚୈତନ୍ୟ ଚୈତନ୍ୟରେ ପ୍ରଭେଦ ନାହିଁ ଏବଂ ଅର୍ଣ୍ଣମୟ ଅର୍ଣ୍ଣମୟ ଭିତରେ କିଛି ପ୍ରଭେଦ ନାହିଁ। ତଥାପି ତୁମେ କହୁଛ ତୁମେ ବ୍ରାହ୍ମଣ, ମୁଁ ଚାଣ୍ଡାଳ, ଛୁଇଁଲେ ଅସ୍ପୃଶ୍ୟ ହେବ, ଯା ଯା ଛି ଛି କହିକିରି ଧିକ୍କାର କରିକିରି ମୋତେ ରାସ୍ତାରୁ ହଟେଇ ଦେଉଛ। ଜାଣ କି କିଂ ଗଙ୍ଗା ମୁନି ବିମ୍ବିତେ ଅମ୍ବରମଣଉ ଚାଣ୍ଡାଳ ବାଟିପୟ, ଉତ୍ତର ଦିଅ ମୋତେ।
ଯେଉଁ ପବିତ୍ର ଗଙ୍ଗାର ଜଳରାଶି ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ୁଅଛି, ସେଇ ସୂର୍ଯ୍ୟଙ୍କର କିରଣ ଏ ଚାଣ୍ଡାଳ ନର୍ଦ୍ଦମା ଉପରେ ପଡ଼ୁଛି ନା ନାହିଁ? କହିଲେ ହଁ ପଡ଼ୁଛି। ସୂର୍ଯ୍ୟଙ୍କର ବାରଣ ଅଛି କି? କହିଲେ ନା, ତାର କିଛି ବାରଣ ନାହିଁ। ଗଙ୍ଗାଙ୍କର ପବିତ୍ର ଜଳରାଶି ଉପରେ ଚନ୍ଦ୍ରଙ୍କର ଯେଉଁ ଔଜ୍ଜ୍ୱଲ୍ୟ ବିମଳ କିରଣ ପଡ଼ୁଅଛି, ଏ ଚାଣ୍ଡାଳ ଘର ପଛପଟରେ ଗୋଟେ ଲାଟିନି ଅଛି, ଗୋଟେ ମୂତ୍ରାଶୟ ଅଛି, ତାରି ଉପରେ ପଡ଼ୁଛି ନା ନାହିଁ? କହିଲେ ହଁ ପଡ଼ୁଛି। ଚନ୍ଦ୍ରଙ୍କର ବାରଣ ଅଛି କି? କହିଲେ ନା, ବାରଣ ନାହିଁ। ତୁମ ଘର ଅଗଣାରେ ବା ମନ୍ଦିରର ଅଗଣାରେ ନିଶ୍ଚୟ ଗୋଟେ ଯଜ୍ଞ କୁଣ୍ଡ ଥିବ। କହିଲେ ହଁ ଅଛି। ଆଉ ମୋ ଘର ପଛପଟରେ ଗୋଟେ ମୂତ୍ରକୁମ୍ଭ ଅଛି। ତୁମର ଯଜ୍ଞ କୁଣ୍ଡର ଉପରିସ୍ଥ ଆକାଶ, ମୋର ମୂତ୍ରକୁଣ୍ଡର ଉପରିସ୍ଥ ଆକାଶ, ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ଅଛି କି? କହିଲେ ନା, ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଯଦି ଚନ୍ଦ୍ର ସୂର୍ଯ୍ୟ ଆକାଶ ଭଳି ଏତେ ଦୀପ୍ତିବନ୍ତ, ଯାହା ତୁମଠାରୁ ଅନନ୍ତ କୋଟି ଗୁଣରେ ବଳିଆନ, ଏମାନଙ୍କର କିଛି ପାର୍ଥକ୍ୟ ରହିଲା ନାହିଁ। ତୁମେ ସାମାନ୍ୟ ମଣିଷଟିଏ ହେଇକିରି ତୁମେ ବ୍ରାହ୍ମଣ ଏବଂ ମୁଁ ଚାଣ୍ଡାଳ ବୋଲି କହି ମୋତେ ଧିକ୍କାର କରୁଛ, ଏଥିରେ ତୁମର ବ୍ରାହ୍ମଣତ୍ୱ ସିଦ୍ଧି ହେଉନାହିଁ। ମୁଁ ଏତିକି ମାତ୍ର ଜାଣେ, ଚାଣ୍ଡାଳ ହେଲେ ବି ସୁଦ୍ଧା କ'ଣ ନା ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଷୁ ସ୍ଫୁଟ ତରା ଯାସಂ ବିଦୁଜୃମ୍ବତେ ଯା ବ୍ରହ୍ମାଦି ପିପିଲିକାନ୍ତ ତନୁ ସୁପ୍ରତା ଜଗତ ସାକ୍ଷାଣୀ ଶୈବାହଂ ନଚ ଦୃଶ୍ୟ ହସ୍ତିତି ଦୃଢ଼ ପ୍ରଜ୍ଞାପି ଯସ୍ୟାସ୍ତି ଚ ଚାଣ୍ଡାଳ ବସ୍ତୁ ସତୁ ଦ୍ୱିଜ ବସ୍ତୁ ଗୁରୁରିତସ୍ୟ ମନୀଷା ମମ। ମୁଁ ଏତିକି ମାତ୍ର ଜାଣେ, ଯିଏ ସାରା ସଂସାରରେ ସମସ୍ତଙ୍କୁ ସମଭାବରେ ଜାଣେ, ଯିଏ ଛୋଟ କୀଟାଣୁ ଠାରୁ ଆରମ୍ଭ କରି ସଂସାରର ସର୍ବୋଚ୍ଚ ସତ୍ତା ମାନବ ପର୍ଯ୍ୟନ୍ତ, ପରମାଣୁ ଠାରୁ ଆରମ୍ଭ କରି ନିହାରିକାମୟ ଏ ଅନନ୍ତ ଜଗତ ପର୍ଯ୍ୟନ୍ତ ସମସ୍ତଙ୍କୁ ଯେ ସମଭାବରେ ସେଇ ଈଶ୍ୱରୀୟ ସତ୍ତାକୁ ଅନୁଭବ କରେ, ତାଙ୍କୁ ହିଁ ମୁଁ ବ୍ରାହ୍ମଣ ବୋଲି ଜାଣେ, ତାଙ୍କୁ ହିଁ ମୁଁ ଦେବ ବେଦ ବୋଲି ଜାଣେ, ଦେବ ବୋଲି ଜାଣେ ଏବଂ ତାଙ୍କୁ ହିଁ ମୁଁ ଗୁରୁ ବୋଲି ଜାଣେ। ଆଉ ଏ ପାର୍ଥକ୍ୟ ରଖୁଥିବା ଲୋକ, ଛୋଟ ବଡ଼ ହୀନ ଆଉ ପୁଣ୍ୟ, ଚୋର ସାଧୁ ଇତ୍ୟାଦି ଇତ୍ୟାଦି ଯେଉଁ ଛୁନା ଛୁନା ଖାନା ଖାନା ଭିତରେ ଯେ ରଖେ, ୟାକୁ ବାସ୍ତବରେ ମଣିଷ କୁହାଯିବ କି ଅନ୍ୟ କ'ଣ କୁହାଯିବ? ତୁମେ ଥରେ ବିଚାର କରି କରି ଦେଖ। ଏତିକିରେ ଶଙ୍କର ପରିବର୍ତ୍ତନ ହେଇଥିଲେ ଏବଂ ସେଇଦିନଠାରୁ ତାଙ୍କର ଧର୍ମର ପ୍ରଚାର ଏକ ଭିନ୍ନ ରୂପ ନେଇଥିଲା। ତାଙ୍କର ହୃଦୟର ଦ୍ୱାର ଉନ୍ମୁକ୍ତ ହେଇଥିଲା ଏବଂ ସେ ନିର୍ବିଶେଷରେ ସଂସାରର ପ୍ରତ୍ୟେକ ଘରକୁ ଯାଇ ଦ୍ୱାର ଦ୍ୱାର ବୁଲି ଭିକ୍ଷା ଗ୍ରହଣ କରି ଏଭଳି ଭାବରେ ଅପୂର୍ବ ଭାବରେ ଯେଉଁ ଜୈନ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଯେମିତି ମାଡ଼ି ଆସି ଭାରତବର୍ଷର ଯେଉଁ ବୈଦିକ ସଂସ୍କୃତିକୁ ଭସ୍ମୀଭୂତ କରିଦେଇଥିଲେ, ଇଏ ଗୋଟିଏ ମାତ୍ର ବାଣୀରେ ସାରା ଭାରତବର୍ଷକୁ ପୁନର୍ବାର ଜାଗୃତ କରାଇଥିଲେ। ଏବଂ ସେଦିନଠୁ ତାଙ୍କ ବିଚାରଧାରା ଭିତରେ ଯେଉଁ ଥିଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଇତ୍ୟାଦିର ଯେଉଁ ଭେଦଭାବ କୁଆଡ଼େ ଦୂରୀଭୂତ ହୋଇଯାଇଥିଲା। ଏବଂ ସେ ନିଜେ ମଧ୍ୟ ଲେଖିଥିଲେ ଯେ ଦ୍ୱିଜତ୍ୱଂ ବିଧ୍ୟନୁଷ୍ଠାନତ ବିପ୍ରତ୍ୱଂ ବେଦ ପାଠତଃ ବ୍ରହ୍ମଣ୍ୟ ବ୍ରହ୍ମ ବିଜ୍ଞାନ ଦୀତି ବେଦାନ୍ତ ଡିଣ୍ଡିମ। ବ୍ରାହ୍ମଣ ସିଏ ଯିଏ କ'ଣ କରେ? ଯିଏ ବ୍ରହ୍ମ ଜ୍ଞାନ ପ୍ରାପ୍ତ କରିପାରେ। ଦ୍ୱିଜତ୍ୱଂ ବିଧ୍ୟନୁଷ୍ଠାନାତ, ଦ୍ୱିଜ ବୋଇଲେ ଯିଏ ବେଦର ବିଧାନ ଅନୁସାରେ ଅନୁଷ୍ଠାନ କରେ ତାକୁ ଦ୍ୱିଜ ବୋଲି କୁହାଯାଏ। ବିପ୍ରତ୍ୱଂ ବେଦ ପାଠତଃ, ବିପ୍ର ବୋଇଲେ ସିଏ ଯିଏ ବେଦ ଶିକ୍ଷା କରେ, ବେଦ ପାଠ କରେ। ବ୍ରହ୍ମଣ୍ୟ ବ୍ରହ୍ମ ବିଜ୍ଞାନ, ଯିଏ ବ୍ରହ୍ମ ବିଜ୍ଞାନକୁ ଜାଣେ ତାକୁ ବ୍ରାହ୍ମଣ ବୋଲି କୁହାଯାଏ। ଏହା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର। କର୍ମ ହେଉଛି ଜାତିର ପରିଚୟ, ଜାତି କର୍ମର ପରିଚୟ ନୁହେଁ। କର୍ମରୁ ଯା ଜାତି ପରିଚୟ ଥିଲା, ଏବେ ତା ପଚାରି ବୁଝିବାକୁ ହେଲା। ହେ ମନୁଷ୍ୟ ସମାଜ, ହେ ଶୁଦ୍ଧିଜନ, ହେ ଶ୍ରୋତାବନ୍ଧ, ତୁମେ ଏତିକି ଜାଣ, ମନ ଭିତରେ ଥିବା ଜାତିର ଅହଙ୍କାରକୁ ଥରେ ମାତ୍ର ଦୂରୀଭୂତ କର। ଆମେ ପ୍ରତ୍ୟେକ ସେଇ ବିଶ୍ୱ ପିତାର ସନ୍ତାନ। ଆମ ଭିତରେ ଯେ ପର୍ଯ୍ୟନ୍ତ ଏକତ୍ର ଭାବ ଆସିନାହିଁ, ଏ ସମତ୍ୱର ଭାବ ଆସିନାହିଁ, ଧର୍ମ ନାମରେ ଲକ୍ଷ ଲକ୍ଷ ଅନୁଷ୍ଠାନ ଗଢ଼ିଲେ ମଧ୍ୟ ଧର୍ମ ତିଆରି ହେବ ନାହିଁ। କାରଣ ଧର୍ମର ପ୍ରଥମ ଶ୍ରେଣୀ ହେଉଛି ଭଲ ପାଇବା। ଆଉ ଭଲ ପାଇବା ତ ପ୍ରଥମ ଶ୍ରେଣୀ ପାସ୍ କରିନା, ଦ୍ୱିତୀୟ ଶ୍ରେଣୀ ହେଉଛି ଈଶ୍ୱର ଭଲ ପାଇବା। ସେଠି ପଢ଼େଇବ କେମିତି? ତୁମେ ପ୍ରଥମ ଶ୍ରେଣୀରେ ତ ଉତ୍ତୀର୍ଣ୍ଣ ହେଇନା। ପ୍ରଥମ ଶ୍ରେଣୀ ସାରା ବିଶ୍ୱକୁ ସମାନ ମନେକରି ଭଲ ପାଇବା। ଯିଏ ପ୍ରଥମ ଶ୍ରେଣୀ ପାସ୍ କରେ, ଉତ୍ତୀର୍ଣ୍ଣ ହୁଏ, ସିଏ ହିଁ ଦ୍ୱିତୀୟ ଶ୍ରେଣୀରେ ନାମ ଲେଖେଇବାର ଅଧିକାର ସାବ୍ୟସ୍ତ କରେ। ଈଶ୍ୱରଙ୍କୁ ଭଲ ପାଇବା ଦ୍ୱିତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀ ହେଉଛି ସମସ୍ତ ମନୁଷ୍ୟକୁ ଭଲ ପାଇ ଶିଖିବା। କେତେବେଳେ ଭଲ ପାଇ ଶିଖିବା? ଯେତେବେଳେ ଅନ୍ତର ଭିତରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାବ ଦୂରୀଭୂତ ହେଇଯିବ, ତୁମେ ଘୃଣା ଶୂନ୍ୟ ହେବ। ଏ ଘୃଣା ଶୂନ୍ୟ ହିଁ ଭଲ ପାଇବାର ପ୍ରଥମ ପାହାଚ। ତେଣୁ ଆସ, ଘୃଣା ଶୂନ୍ୟ ହୋଇ ପ୍ରତ୍ୟେକ ମନୁଷ୍ୟକୁ ଭଲ ପାଇ ଶିଖିବା ଏବଂ ଏହାରି ଭିତରେ ଦେଇ ସେ ଈଶ୍ୱର ଧର୍ମୀୟ ସତ୍ତାକୁ ପୁନର୍ବାର ଜାଗ୍ରତ କରି ନିଜକୁ ପୂର୍ଣ୍ଣ ରୂପରେ ପରିପ୍ରକାଶ କରିବା। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ପୁନର୍ବାର ଏକ ଅମୃତମୟ କଥା ରାଶିକି ନେଇ ଆମେ ଆଲୋଚନା ଜାରି ରଖିବା। ନମସ୍ତେ।
କଥାମୃତ।